ଏଥର ଲକଡାଉନରେ କଟିବ ରଜ। କଟକଣା ଭିତରେ ପାଳନ ହେବ ରଜ ଉତ୍ସବ। ପୂର୍ବବର୍ଷ ପରି ଏଥର ମଧ୍ୟ ରଜକୁ ଫିକା ପକାଇବ ଲକଡାଉନ। ଗାଁ ମୁଣ୍ଡରେ ଝୁଲିବନି ରଜ ଦୋଳି, ରଜପାନର ମିଳିବନି ମଜା। ଘରେ ରହି ରଜ ପାଳନ କରିବେ ଲୋକେ। ରଜରେ ପାନ ଖାଇବାର ମଜା ସବୁଠୁ ନିଆରା ଥିବାବେଳେ ପୋଡ଼ପିଠାର ବାସ୍ନାରେ ଘର ଘର ମହକେ। ଏଥିସହିତ କବାଡ଼ି ଖେଳିବାର ମଜା ନିଅନ୍ତି ଯୁବପିଢ଼ି। ତେବେ ଲକଡାଉନ କାରଣରୁ ଫିକା ପଡ଼ିବ ରଜ ମୌଜ। ଗାଁ ସହିତ ସହରରେ ବି ଫିକା ପଡ଼ିବ ରଜ ପର୍ବ। ରାଜଧାନୀର ଛକ ଛକରେ ଦେଖିବାକୁ ମିଳିବନି ରଜ ପାନ ଷ୍ଟଲ୍ କି ସିନେମା ହଲ୍ ଆଗରେ ଲମ୍ବା ଲାଇନ୍। ରଜ ଉତ୍ସବକୁ ଗାଁ ଗାଁରେ ବେଶ ଧୁମଧାମରେ ପାଳନ କରାଯାଏ। ଆସନ୍ତା 14 ତାରିଖରେ ପହିଲି ରଜ, 15ରେ ରଜ ସଂକ୍ରାନ୍ତି, 16 ତାରିଖରେ ଶେଷ ରଜ ପଡ଼ୁଥିବା ବେଳେ ଏହି ସମୟରେ ଲକଡାଉନ ଜାରି କରାଯାଇଛି। ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଲକଡାଉନ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଗତବର୍ଷ କରୋନା ପାଇଁ ବର୍ଷଯାକର ସମସ୍ତ ପର୍ବପର୍ବାଣୀ ଫିକା ପଡ଼ିଥିବା ବେଳେ ରଜ ବି ଫିକା ପଡ଼ିଥିଲା। ଏଥର ବି ସମାନ ସ୍ଥିତି।